ପତଞ୍ଜଳିକୁ ସୁପ୍ରିମକୋର୍ଟର ତାଗିଦ। 1 କୋଟିର ଜୋରିମାନା ନେଇ ଦେଲେ ଚେତାବନୀ। ବିଭ୍ରାନ୍ତକାରୀ ଭୁଲ ବିଜ୍ଞାପନ ଏବଂ ମିଥ୍ୟା ଦାବି ନ କରିବାକୁ କଡ଼ା ନିର୍ଦ୍ଦେଶ। ଆଧୁନିକ ଔଷଧ ଏବଂ ଟିକାକରଣ ବିରୋଧରେ ପତଞ୍ଜଳି ଆୟୁର୍ବେଦର ବିଜ୍ଞାପନରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କୌଣସି ବିଭ୍ରାନ୍ତକାରୀ ଭୁଲ ବିଜ୍ଞାପନ ଏବଂ ମିଥ୍ୟା ଦାବି ନ କରିବାକୁ କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଭଳି କଲେ ଜୋରିମାନା ଲାଗୁ କରାଯିବ ବୋଲି ପତଞ୍ଜଳିକୁ ଚେତାବନୀ ଦେଇଛନ୍ତି କୋର୍ଟ। ମଙ୍ଗଳବାର ସୁପ୍ରିମକୋର୍ଟ ଯୋଗଗୁରୁ ବାବା ରାମଦେବଙ୍କୁ କଡ଼ା ଭର୍ତ୍ସନା କରିଥିଲେ। ଏଲୋପାଥିକ ଔଷଧକୁ ନେଇ ପତଞ୍ଜଳିର ବିଭ୍ରାନ୍ତକାରୀ ବିଜ୍ଞାପନ ଉପରେ କମ୍ପାନୀକୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଅହସାନୁଦ୍ଦିନ ଅମାନୁଲ୍ଲାହ ଏବଂ ବିଚାରପତି ପ୍ରଶାନ୍ତ କୁମାର ମିଶ୍ରାଙ୍କ ପୀଠ ପତଞ୍ଜଳିକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ପତଞ୍ଜଳି ଏହାର ବିଭ୍ରାନ୍ତକାରୀ ବିଜ୍ଞାପନ ପ୍ରସାରଣ ଜାରି ରଖୁଛି, ତେବେ 1 କୋଟିର ଜୋରିମାନା ଲଗାଯିବ। ଏହା ସହ ଭବିଷ୍ୟତରେ ମଧ୍ୟ ଏହିଭଳି ବିଜ୍ଞାପନ ପ୍ରକାଶ କରିବାରୁ ବିରତ ରହିବାକୁ କହିଛନ୍ତି। ଆହୁରି ମଧ୍ୟ ଏଭଳି ଭାବରେ ଗଣମାଧ୍ୟମରେ ଏଭଳି ବୟାନ ରଖିବାଠାରୁ ମଧ୍ୟ ଦୂରେଇ ରହିବାକୁ କହିଛନ୍ତି ଏବଂ ପ୍ରସଙ୍ଗକୁ ଏଲୋପାଥି ବନାମ ଆୟୁର୍ବେଦ ନ କରିବାକୁ ପରାମର୍ଶ ଦେଇଛନ୍ତି। ଭାରତୀୟ ମେଡିକାଲ ଆସୋସିଏସନ ତରଫରୁ ରୁଜୁ ଯାଚିକା ଉପରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଯାଚିକାରେ କୁହାଯାଇଥିଲା ଯେ ପତଞ୍ଜଳିର ବିଭ୍ରାନ୍ତକାରୀ ବିଜ୍ଞାପନରେ ଏଲୋପାଥି ଔଷଧକୁ ନିନ୍ଦା କରାଯାଉଛି। ସଂଗଠନ ପତଞ୍ଜଳି ଉପରେ ଆଇନର ଉଲ୍ଲଂଘନ କରୁଥିବା ଅଭିଯୋଗ ମଧ୍ୟ ଲଗାଇଥିଲା। ତେବେ ଏହି ମାମଲାରେ ଆଗାମୀ ଶୁଣାଣି 2024 ଫେବୃଆରୀରେ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।